ଯେତେବେଳେ ପାରାଦ୍ୱୀପରେ ଇଫକୋ ହଉ, ପାରାଦ୍ୱୀପ ରିଫାଇନାରୀ ହଉ, ଇସାର ଷ୍ଟିଲ୍ ହଉ, ଏଥିରେ ଯୋଉ ମାନଙ୍କର ଜମି ଚାଲିଗଲା, ଯୋଉମାନେ ଭୂମିହରା ଜମିହରା ହେଇଗଲେ, ତାଙ୍କୁ ତ ଆପଣ ନ୍ୟାୟ ଦେଇପାରିଲେ, ତାଙ୍କ ଜମିର ଉଚିତ ମୂଲ୍ୟ ଦେଇପାରିଲେ। କିନ୍ତୁ ତାଙ୍କ ପରିବାରର ଯୋଉ ଯୁବକ ଯୁବତୀମାନେ କିଭଳି ଭାବରେ ସେଇ ଶିଳ୍ପ ଅନୁଷ୍ଠାନରେ ନିଯୁକ୍ତି ପାଇପାରିବେ, ତାକୁ ନେଇକି ଆପଣଙ୍କର ଆଭିମୁଖ୍ୟ କ'ଣ ଥିଲା? ପ୍ରକୃତରେ କ'ଣ ସେ ଆଭିମୁଖ୍ୟ ଫଳପ୍ରଦ ହେଇଛି ନା ଏବେ ପାରାଦ୍ୱୀପ ବିଦେଶୀମାନଙ୍କ କବ୍ଜାରେ ଅଛି?
ଦେଖନ୍ତୁ, ଗୋଟେ କଥା ହେଉଛି ଯେ ଆମେ ସବୁବେଳେ ଗୋଟେ ଆଇନର ପରିସର ଭିତରେ ରହିକି ଆମକୁ କାମ କରିବାକୁ ହେବ ଏବଂ ଯେତେବେଳେ ଜମିର କ୍ଷତିପୂରଣର କିଭଳି ଭାବରେ ତା ବୃଦ୍ଧି ହେବ, ସେଥିପାଇଁ ଇଏ ହେଉଛି ଏକ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ସେଥିରେ ଗୋଟେ ଲଢ଼େଇ ଭିତରେ ଯେହେତୁ ଚାଷୀ ତାର ଜମି ନଦେଲେ ସେଠି ଶିଳ୍ପ ହେଇପାରିବ ନାହିଁ, ସେତେବେଳେ ସରକାର ମୁଣ୍ଡ ନୁଆଇକି ଇଏ କ୍ଷତିପୂରଣ ଟଙ୍କା ଦେବା ପାଇଁ ବ୍ୟବସ୍ଥା କରିଥାଏ। ଅପରପକ୍ଷରେ ସେଥିରେ ମଧ୍ୟ ଯିଏ ଲଢ଼େଇ କରିଥାନ୍ତି, ତାଙ୍କୁ ବେଳେ ବେଳେ ବଶୀଭୂତ କରିବା ପାଇଁ ବିଭିନ୍ନ ଶିଳ୍ପ ସଂସ୍ଥାର ମାଲିକ ବା ସରକାର ଯୋଜନା ପ୍ରସ୍ତୁତ କରିଥାନ୍ତି। ମୁଁ ତୈଳ ବିଶୋଧନାଗାରରେ ଲଢ଼ିଲା ବେଳେ ଏବଂ ଏଠି ପିପିଏଲ୍ ଲଢ଼ିଲା ବେଳେ, ସେତେବେଳେ ଜମିର ଟଙ୍କା ବଢ଼େଇବା ପାଇଁ ଯେତେବେଳେ ମୋର ଆନ୍ଦୋଳନ ସେତେବେଳେ ଶାଣିତ ହେଲା, ସେତେବେଳେ ମୋତେ ବଶୀଭୂତ କରିବା ପାଇଁ ଯୋଜନା ପ୍ରସ୍ତୁତ ହେଇଛି। ସେଥିରେ ମୁଁ ମୁଣ୍ଡ ନୁଆଇନି, କମ୍ପ୍ରମାଇଜ କରିନାହିଁ।